ସମାଜର ଆଇନା, ଆଜିର ଖବର।
ଚୀନରେ କରୋନା ଭାଇରସ ଯୋଗୁଁ ଭାରତରେ କେବଳ ମୋବାଇଲ ଫୋନ୍ କିମ୍ବା ସୋଲାର ପ୍ୟାନେଲର ଅଭାବ ଓ ମୂଲ୍ୟ ବୃଦ୍ଧି ଘଟିବ ନାହିଁ, କେତେକ ଗୁରୁତ୍ୱପୂର୍ଣ୍ଣ ଔଷଧର ଅଭାବ ସହିତ ମୂଲ୍ୟ ବୃଦ୍ଧିର ଆଶଙ୍କା ବି ରହିଛି। ଭାରତୀୟ ଶିଳ୍ପ ଏବଂ ବାଣିଜ୍ୟ ସଂଘ ଫିକି ପକ୍ଷରୁ କରାଯାଇଥିବା ଏକ ଅନୁଧ୍ୟାନରୁ ଏହା ଜଣାଯାଇଛି। ଭାରତରେ ବହୁଳ ଭାବେ ବ୍ୟବହୃତ ହେଉଥିବା ଔଷଧ ପାରାସିଟାମଲ, କେତେକ ଆଣ୍ଟିବାୟୋଟିକ୍ ଏବଂ ମଧୁମେହ ରୋଗର ଚିକିତ୍ସା ପାଇଁ ଆବଶ୍ୟକ ଔଷଧର ଅଭାବ ଦେଖାଦେବ। କରୋନା ଭାଇରସ ପ୍ରଭାବରେ ଚୀନରୁ ଏସବୁ ଔଷଧ ପ୍ରସ୍ତୁତି ପାଇଁ ଆସୁଥିବା ଉପାଦାନ ଯୋଗାଣ ଯଦି 2 ମାସରୁ ଅଧିକ ସମୟ ପ୍ରଭାବିତ ହେବ, ତାହେଲେ ଭାରତରେ ଉପରୋକ୍ତ ସମସ୍ୟା ଉପୁଜିବ। କାରଣ ପ୍ରାୟ ଅଧିକାଂଶ ଔଷଧର 70% ଉପାଦାନ ଭାରତ ଚୀନରୁ ଆମଦାନୀ କରିଥାଏ। ଶିଳ୍ପଗୁଡ଼ିକର ମତାମତ ସଂଗ୍ରହ ପରେ ଫିକି ଏଭଳି ଆକଳନ କରିଛି। କେତେକ କ୍ଷେତ୍ରରେ ଭାରତୀୟ ଔଷଧ ନିର୍ମାତାଙ୍କ ନିକଟରେ 2ରୁ 3 ମାସ ପର୍ଯ୍ୟନ୍ତ ଔଷଧ ନିର୍ମାଣ ପାଇଁ ଆବଶ୍ୟକ ଉପାଦାନ ମହଜୁଦ ରହିଛି।